ସୁନା, ମୋ ହାତ ଫିଟେଇ ଦେ। ମୁଁ ଏଇଟାକୁ ଶେଷ କରିଦେବି। ଫିଟା। ଏଇ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ କହୁଛି, ଛାଡ଼ ତାକୁ, ଛାଡ଼ ତାକୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା କେତେକ ଦାଣ୍ଡ ମୁଣ୍ଡି ଚଇନି ମାନଙ୍କ ବିଷୟରେ, ଯୋଉମାନଙ୍କର ଏତେ କୁଣ୍ଢେଇ ହେଉଛି, ଏତେ କୁଣ୍ଢେଇ ହେଉଛି ଯେ ସେମାନେ ଆମ ପିଚାରେ କରୋନା ପଶେଇବାକୁ ବସିଛନ୍ତି। କିଏ ମଲା ବଞ୍ଚିଲା ଏମାନଙ୍କୁ କିଛି ବି ଫରକ ପଡେନି। ଦୁନିଆ ଭାସିଗଲେ ବି ଏମାନଙ୍କର ଗାଣ୍ଡି ଗୋଟିଏ ଜାଗାରେ ଯାଇକି ଅଟକେ, exam, exam, exam.
Sir, exam ତାହେଲେ କ୍ୟାନସଲ? ବେ, ଏକ୍ଜାମ ହବ। ସାର୍, ପାଠ ତ ପଢ଼ା ହେଇନି। ତଥାପି ଏକ୍ଜାମ ହବ। ସାର୍, ଦେଖନ୍ତୁ ବାତ୍ୟା ଆସିଲାଣି। ତଥାପି ଏକ୍ଜାମ ହବ। ସାର୍, ଆପଣଙ୍କ ଗାଣ୍ଡିରେ କରୋନା। ତଥାପି ଏକ୍ଜାମ ହବ। ଓ ବେ, ଏକ୍ଜାମ ନହେଲେ ତମଠୁ ଫିସ୍ କେମିତି ନବା?
समझ रहे हो? समझ रहे हो आप? समझ रहे हो ना?
ଯାହା ହେଲେ ବି ଏକ୍ଜାମ ହବ। ଏମାନଙ୍କ ମୁଣ୍ଡରେ ଗୁହ ହିଁ ଗୁହ। ମୁଁ ବୁଝିପାରୁନି ଏମାନେ ଏତେ ବଡ ଚୁତିଆ କେମିତି ବନୁଛନ୍ତି।
ପାଣି ଗଡ଼ିଲେ ଖାଲକୁ ଯା, ବଲ ଗଡ଼ିଲେ ଖେଳ ଜମେ, ଆଉ କଥା ଗଡ଼ିଲେ ମଣିଷ ଚୁତିଆ ବନିଯାଏ, ଚୁତିଆ।
ଏମାନଙ୍କ ମୁଣ୍ଡରେ କେବଳ ଗୋଟିଏ କଥା ହିଁ ଚାଲୁଥାଏ, କେମିତି ଆମ ଷ୍ଟୁଡେଣ୍ଟ ମାନଙ୍କର ଭଲସେ ମାରିବେ। ଯେତେ ବୁଝେଇଲେ ବି ଏମାନେ କିଛି ବି ବୁଝିପାରନ୍ତିନି।
ମୁଁ ଶଲା ଚୁତିଆଟା ବଡ ବୁଝା।
ବାଳ, ଆମେ ଯଦି ମରିବା ପାଇଁ ବି ଯାଉଥିବ, ଏମାନେ ଆମ ଶବକୁ କହିବେ ଏକ୍ଜାମ ଦବାକୁ। ତମେ ସ୍କୁଲ, କଲେଜ, ୟୁନିଭର୍ସିଟିକୁ ଶିକ୍ଷାନୁଷ୍ଠାନ କାହିଁକି କହୁଛ? ପରୀକ୍ଷାନୁଷ୍ଠାନ କହୁନ।
ଏଠି ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାଦାନରେ ଏତେ କପଟ କାହିଁକି?
ତାଙ୍କ କଥାରେ ଗଣ୍ଡି ମୁଣ୍ଡ ଜମାରୁ ବି ନାହିଁ। ପ୍ରଥମେ କହୁଥିଲେ 75% ଆଟେଣ୍ଡାନ୍ସ ଦରକାର ଏକ୍ଜାମ ପାଇଁ। ତମେ 75% ଆଟେଣ୍ଡାନ୍ସ ରଖିନ, ଏକ୍ଜାମ କେମିତି ଦବ? ତମେ କ୍ଲାସ କରିନ। ନା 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 ନା, ଏଟା ଇମ୍ପସିବୁଲ। ତମେ ଏକ୍ଜାମ କେମିତି ଦବ? କ୍ଲାସ କରିନ ତମେ। ଆଉ ଏବେ
ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ପରୀକ୍ଷା କରାଯିବ।
हिपोक्रेसी की भी सीमा होती है।
କୁଆଡେ ଗଲା ବାଳ ତମର ସେ 75% ଆଟେଣ୍ଡାନ୍ସ?
ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଏମାନେ ଏଇ କରୋନା ଟାଇମରେ ଏକ୍ଜାମ କରି ଆମ ପିଚା ପଛପଟେ ଅଛଞ୍ଚା କିଳାକୁ ପଶେଇବାର ବ୍ୟବସ୍ଥା କରିଛନ୍ତି। ବାଳ, 3 ମାସ ହେଲା ଲକଡାଉନ ହେଲାଣି, ଆଉ ଅନଲାଇନ କ୍ଲାସରେ କଣ ବାଳ ପଢା ହଉଛି ସେଟା ମା ଗଙ୍ଗେ ହିଁ ଜାଣନ୍ତି। ସେମିତିରେ ତ ଥିଓରି କ୍ଲାସ ତ ଆମେ କରିଦବା, ଆଉ ପ୍ରାକ୍ଟିକାଲ ଆମେ କଣ ଘର କଣରୁ ବେଙ୍ଗ ଧରିକି ତାକୁ କାଟିକି ଆନାଟୋମି ପ୍ରାକ୍ଟିକାଲ କରିବା, ନା ନଟି ଆମେରିକା ଆଉ ଜନି ଭାଇର ଭିଡିଓ ଦେଖିକି ରିପ୍ରଡକ୍ସନ ପ୍ରାକ୍ଟିକାଲ ଶିଖିବା? ଆଉ ଯଦି ଏଇ ଟାଇମରେ ଭାଇବା ଏକ୍ଜାମରେ ଏକ୍ସଟର୍ନାଲ ଆମକୁ କ୍ୱେଶ୍ଚନ ପଚାରିବ, ଆମ ପାଖରେ ତ ଗୋଟାଏ ଆନ୍ସର ଅଛି ନା।
ମୁଁ କହିବିନି ତୁ କଣଟି କରିବୁ।
How an induction motor starts.
ମୁଁ କହିବିନି ତୁ କଣଟି କରିବୁ।
ଆଉ ଯଦି ଏଇ ଟାଇମରେ ଆମେ ଏକ୍ଜାମ ଦବା ପାଇଁ ଯିବା ଆଉ କରୋନା ଆମର ମାରିବ, ସେତେବେଳେ ଏମାନେ କହିବେନି ଯେ
ସବୁ ଭୁଲ ମୋର।
କିନ୍ତୁ ଏଇ ଏକ୍ଜାମ କଥା ଶୁଣି ସବୁଠାରୁ ଅଧିକା କନ କନ ଡାକୁଥିବେ ସେଇ ବେହି ପୁଅ ମାଷ୍ଟର ମାନେ, ଯୋଉମାନେ ବର୍ଷ ସାରା ଏକ୍ଜାମ ଏକ୍ଜାମ ରେଜଲ୍ଟର ମାଦଳ ବଜାନ୍ତି। ଭିତରୁ ଭିତରୁ ଏମାନେ ପୁରା କୁରୁଳି ଯାଉଥିବେ। ଏଇମାନଙ୍କର କାଖ ବାଳକୁ ଉପାଡ଼ିକି ବିକ୍ରି କରିକି ସୁନପାମ୍ପୁଡ଼ି ଖାଇଦବା କଥା। ଆଉ ସେଇମାନଙ୍କର ହାଣ୍ଡି ଟେକିକି ଧରିଥିବେ ସେଇ ହାଣ୍ଡି ଚଟାଚଟି ପେଲେଇ ପୁଅ ମାନେ, ଯୋଉମାନେ କୋଉ ମସିହାରୁ କୋର୍ସ ଘୁଷିକି ସାରି ଦେଇଥିବେ। ସେମାନେ ଗୋଟେ ଗୋଟେ ଏକ୍ସଟ୍ରା କୋଚିଂ ବି ନଉଥିବେ। ଆଉ ଯେତେବେଳେ ବି ଏକ୍ଜାମ ହେଲେ ସେମାନେ ଗୋଟିଏ କଥା କହୁଥିବେ।
तो करना।
ଏମାନଙ୍କ ମନରେ ଏବେ ଗୋଟିଏ କଥା ଚାଲିଥିବ।
ବହି ଆଉ କଲମ, ପାଠ ପଢି।
ଏମାନଙ୍କୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଏମାନଙ୍କର ପଛ କଣାରେ କରୋନା ପଶେଇକି କଣପାଟିଆ କଣପାଟିଆ ସେକିବା କଥା।
ଭଦ୍ର ଭଡୁଆ।
ଆଉ ଯୋଉମାନେ ଏଇ ବିନା କ୍ଲାସ ଆଉ ପାଠ ପଢାରେ ଏକ୍ଜାମ କରିବେ ବୋଲି କହୁଛନ୍ତି, ସେମାନେ ପ୍ରକୃତିର ନିୟମକୁ ଚ୍ୟାଲେଞ୍ଜ କରିବାକୁ ବସିଛନ୍ତି। ଏମାନଙ୍କ ହିସାବରେ ବିନା ଖେଳରେ ବି ଛୁଆ ହେଇପାରିବ, ବିନା ପାଡ଼ରେ ବି ଗନ୍ଧ ହେଇପାରିବ। ମୁଁ ବୁଝିପାରୁନି, ବିନା କ୍ଲାସ ପାଠ ପଢାରେ ଆମେ ଖାତାରେ ଲେଖିବୁ କିସ? ଯେତେବେଳେ କିଛି ଖାଇନୁ ତ ଖାତାରେ ହଗିବୁ କିସ? ବାଳ, କ୍ରିକେଟ ମ୍ୟାଚରେ ବି ବର୍ଷା ହେଲା ବେଳକୁ ମ୍ୟାଚକୁ କ୍ୟାନସଲ କରିଦଉଛନ୍ତି କି ଡିଏଲଏସ୍ ମେଥଡରେ ଜଣକୁ ୱିନର କରିଦଉଛନ୍ତି। ବାଳ, ତମେ ଗୋଟେ ଏକ୍ଜାମ କ୍ୟାନସଲ କରିପାରୁନ? ଆଉ କେତେ ଜଣ କହୁଛନ୍ତି ବହି ଦେଖିକି ନିଜେ ପଢିଦବାକୁ। ସେମିତି ହେଲେ ତ ମାଷ୍ଟର ମାନେ ତ ହଳ କରିବା କଥା ନା। ଆମେ ତ ବହି ଦେଖିକି ସବୁ କିଛି ପିଇଯିବୁ, ମାଷ୍ଟର ମାନଙ୍କର କିସ ଦରକାର? ଆଉ ତମେ ମାନେ ଭାବିବ ଯେ ଆମେ ଏକ୍ଜାମ ଦବାକୁ ଡରୁଛୁ। ବାଳ, ମାଇକ୍ରୋ ଜେରକ୍ସ ବାଡେଇକି ଲେଖିବାର ଆମେ ପିଏଚଡି କରିଛୁ। ଆଉ ବାଳ, ସେ ଗୋଟେ କାଗଜ ଟୁକୁଡ଼ା ଆମ ଭବିଷ୍ୟତକୁ ଡିସାଇଡ କରିପାରିବନି। ଜୀବନକୁ ଡର ଲାଗେ ଆଜ୍ଞା, ଏକ୍ଜାମକୁ ନୁହଁ। ଆଉ ଏମାନେ ଏଇ ଗାଣ୍ଡି ଫଟା ଅବସ୍ଥାରେ ଏକ୍ଜାମ କରୁଛନ୍ତି ଆମକୁ ପଣ୍ଡିତ ଆଉ ଭୁସ୍ପଣ୍ଡିତ କରିବା ପାଇଁ। ନା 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 ନା, ପାଠ ଆଉ ଶିକ୍ଷା ସହିତ ଏମାନଙ୍କର କିଛି ସମ୍ପର୍କ ହିଁ ନାହିଁ।
ବିଦ୍ୟାଦାନରେ ଏତେ କପଟ କାହିଁକି?
ଆମେ ପାଠ ପଢିଲେ, ଚାକିରି ପାଇଲେ ବାସି ବାଳର ବି ଏମାନଙ୍କୁ ଫରକ ପଡେନି। ଏମାନଙ୍କୁ ଦରକାର ତାଙ୍କର ଆଉ ତାଙ୍କ ସ୍କୁଲ କଲେଜ
ବେପାର ବାଣିଜ୍ୟ, ଟଙ୍କା ପଇସା।
ଏଇ ଲକଡାଉନରେ ସବୁଠୁ କିଏ ଅଛି? ଗରିବ ଲୋକମାନେ, ଶ୍ରମିକମାନେ। ଏମାନେ ତ ସରକାରଙ୍କ ଠାରୁ ସୁବିଧା ପାଉଛନ୍ତି, ପଛେ ସେମାନଙ୍କ ପାଖରେ ସେ ସୁବିଧା ନ ପହଞ୍ଚୁ। ହେଲେ ଆମେ ଷ୍ଟୁଡେଣ୍ଟସ ମାନେ କ୍ଲାସ ନାହିଁ ହେଲେ ଫିସ୍ ଭରିବା, କ୍ଲାସ ନାହିଁ, ପାଠ ପଢା ନାହିଁ, ହେଲେ ଏକ୍ସାମ ଦବା। ଏଇ ଏକ୍ସାମ ଦବା ପାଇଁ ଆମେ ଷ୍ଟୁଡେଣ୍ଟ ଜନ୍ମ ନେଇଛୁ ନା? ପାଠ ପଢା ଯାଉ ଚୁଲିକୁ, ଆମେ ତ କେବଳ ଏକ୍ସାମ ହିଁ ଦବା। ଆମେ ହେଉଛୁ ଏ ଦେଶର ଭବିଷ୍ୟତ। କ୍ଲାସ ନାହିଁ ହେଲେ ଏକ୍ସାମ ଦବା, ଏମିତି ହବ ଆମ ଦେଶର ଭବିଷ୍ୟତ ବା।
वाह मोदी जी वाह।
ତମେ ମାନେ ଯେତେବେଳେ ଚାହିଁବ ଏକ୍ସାମ କରିବ, ଯେତେବେଳେ ଚାହିଁବ ଆମର ମାରିବ। ଆମେ କିଏ ଭକୁଆ? ଆମେ ଏକ୍ସାମ ଦବା, ଯେତେଟା ଏକ୍ସାମ କହିବ ଦବା, ଯେତେବେଳେ କହିବ ଦବା। ହେଲେ ଏବେ ଏମିତି ସେଉପତି ଭଳିଆ ନ ହୋଇ ଟିକେ କାଠେଇ ଯାଅ। ଏକ୍ସାମ ନଦେଲେ ତ ଆମେ ପୁଣି ଏକ୍ସାମ ଦେଇପାରିବା, ହେଲେ ଜୀବନ ପଳେଇଲେ ନା କେବେ ବି ଫେରିବନି ଏ ଜୀବନ। ଆପଣ ଫେରେଇ ପାରିବେ ଆମ ଜୀବନ? ଏଇଟା ମୁଁ ଷ୍ଟୁଡେଣ୍ଟ ମାନଙ୍କ ସପୋର୍ଟରେ ଗୋଟେ ଭିଡିଓଟେ ବନେଇଛି। ପ୍ଲିଜ ଏ ଭିଡିଓକୁ ସେୟାର କରି ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ପହଞ୍ଚାନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଭବିଷ୍ୟତଟା ପୁରାପୁରି ଅନ୍ଧକାର ଦେଖାଗଲାଣି। ଏବେ ଏଇଟା ହିଁ ଭରସା।